ହମ କିସିସେ କମ ନହିଁ। ଶ୍ରୀକ୍ଷେତ୍ରରେ ଏକ ରାମ୍ପ ଶୋରେ ସାମିଲ ହୋଇ ଏଭଳି କିଛି ଚମତ୍କାରିତା ଦେଖାଇଲେ ଦିବ୍ୟାଙ୍ଗ ମଡେଲ। ଗ୍ଲୋବାଲ ମଡେଲ ଇଣ୍ଡିଆ ପରେ ଏମାନେ ଆନ୍ତର୍ଜାତୀୟ ରାମ୍ପ ଶୋରେ ସାମିଲ ହେବା ପାଇଁ ଏକ ନିଆରା ପ୍ରୟାସ କରାଯାଉଛି।
ଫ୍ୟାଶନ ଶୋରେ ସମ୍ବଲପୁରୀ କଲଚର, ଏଥିରେ ନାହିଁ ପାଶ୍ଚାତ୍ୟର ନଗ୍ନ ରୂପ। ଫ୍ୟାଶନ ଶୋରେ ବି ମଡେଲମାନେ ମାନିଛନ୍ତି ଓଡ଼ିଆ କଲଚର। ପୁରୁଷ ମଡେଲ ସମ୍ବଲପୁରୀ ପୋଷାକ ପରିଧାନ କରିଥିବା ବେଳେ ର୍ୟାମ୍ପରେ ମହିଳା ମଡେଲକୁ ଦେଖିବାକୁ ମିଳିଥିଲା ଓଡ଼ିଆଣୀ ବେଶରେ। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଆଉ ଓଡ଼ିଶାର ସମ୍ମାନ ପାଇଁ ର୍ୟାମ୍ପ ଶୋରେ ସମ୍ବଲପୁରୀ ସଂସ୍କୃତିକୁ ଦିଆଯାଇଛି ବିଶେଷ ଗୁରୁତ୍ୱ। ମଡେଲମାନେ ସମ୍ବଲପୁରୀ ବେଶ ପୋଷାକ ପରିଧାନ କରି ର୍ୟାମ୍ପ ଶୋରେ ପ୍ରଦର୍ଶନ କରିଛନ୍ତି। ହାତରେ ଆଶାବାଡ଼ି ଆଉ ବେଶ ପୋଷାକରେ ସମ୍ବଲପୁରୀ ଛିଟା। ସେମାନଙ୍କର ନିଖୁଣ ପ୍ରଦର୍ଶନ କୌଣସି ପେସାଦାର ମଡେଲଙ୍କଠାରୁ କମ୍ ନୁହେଁ। ଆଉ ସେମାନଙ୍କର ଏଭଳି ସୁନ୍ଦର ପ୍ରଦର୍ଶନ କେବଳ ଯେ ଦର୍ଶକଙ୍କୁ ବିମୋହିତ କରିଥିଲା ତା ନୁହେଁ, ଜୁରିମାନେ ମଧ୍ୟ ଠିଆ ହୋଇ ସମ୍ମାନ ଜଣାଇଥିଲେ।
ବହୁତ ଖୁସି ଲାଗିଲା। କେବେ ତ ଭାବି ବି ନଥିଲି ମାନେ ରାମ୍ପରେ ଚାଲିବି ବୋଲି, ମାନେ ଇମାଜିନ୍ରୁ ବାହାରେ। ହଁ, ଆମେ ବି ଚାହୁଁଛୁ, ଆମେ କାହାଠାରୁ ମଧ୍ୟ ଅଲଗା ନାହିଁ, ଆମେ ସମସ୍ତଙ୍କ ସହିତ ସମାନ ବୋଲି ମାନେ କହିବାକୁ, ସମାଜକୁ କହିବା ପାଇଁ ଚାହୁଁଛୁ। ମାନେ ବହୁତ ଲୋକ ଅଛନ୍ତି, ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମାନେ ତୁଚ୍ଛ ମନେ କରନ୍ତି, ମାନେ କେତେ ପ୍ରକାର ବିହେଭ। ଆମେ ନିଜେ ପ୍ରାକ୍ଟିକାଲି ତ ଆଜି 26-27 ବର୍ଷ ହେଲାଣି ଯେହେତୁ, ତ ସବୁ ପ୍ରାକ୍ଟିକାଲି ନିଭେଇ ସାରିଛୁ। ସେଥିପାଇଁ ସମାଜକୁ କହିବାକୁ ଚାହୁଁଛୁ, ମାନେ କାହାକୁ ମଧ୍ୟ ଆମ ଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଇଗ୍ନୋର ନ କରନ୍ତୁ।
ହେଲେ ମୁଁ ମୋ ଭାରତ ପାଇଁ ବହୁତ ଗର୍ବିତ କରୁଛି, because ମୁଁ ଯେତେବେଳେ ମୋତେ 14 ବର୍ଷ ହେଉଥିଲା, ସେତେବେଳେ ମୁଁ ସ୍ୱପ୍ନ ଦେଖିଥିଲି ଯେ ମୁଁ ଗୋଟେ ମିସ୍ ଇଣ୍ଡିଆ ହେବି। କାରଣ ମିସ୍ ଇଣ୍ଡିଆର ମହତ୍ତ୍ୱ କ'ଣ ମୁଁ ସେଇଟା ଜାଣିଥିଲି ସେତେବେଳଠୁ। ପର ସେତେବେଳେ ମୋତେ ସେମିତି ଅପରଚ୍ୟୁନିଟି ମିଳୁନଥିଲା, ସେଥିଯୋଗୁଁ ମୁଁ ସେଇଟା କରିପାରୁନଥିଲି। ତ ଆଜି ସେ ମୋର ସ୍ୱପ୍ନଟା 2021ରେ ହେଇଛି, ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଯାହାକି ମୋ ଭାରତରେ ଗୋଟେ ଝିଅମାନେ 20 ବର୍ଷ ତଳେ ସମ୍ଭବ ନଥିଲା, ସେଇଟା ଆଜି ହେଇଛି। ଆଉ ମୋତେ ଏମିତି ଲାଗୁଛି ଯେ ହୁଏତ ଆଗକୁ ଆମର ଦେଶର ଝିଅମାନେ ବହୁତ କିଛି ଉପଲବ୍ଧି କରିବେ।
ଜାତୀୟ ଫ୍ୟାଶନ ଶୋ ଗ୍ଲୋବାଲ ମଡେଲ ଇଣ୍ଡିଆ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଛନ୍ତି ଏହି ପ୍ରତିଯୋଗୀ। ପୁରୀରେ ଜାତୀୟ ଅଡିସନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର 20 ଜଣ ମଡେଲକୁ ଚୟନ କରାଯାଇଛି। ଏଥିରେ 5 ଜଣ ଶିଶୁ, 4 ଜଣ ଦିବ୍ୟାଙ୍ଗ, ଜଣେ ମହିଳା ଓ 10 ଜଣ ଯୁବ ମଡେଲ ରହିଛନ୍ତି। ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଆଦିର ମଡେଲମାନେ ସାମିଲ ହେବା ସହ ଅଡିସନ ଦେଇଥିଲେ। ଏଥିରେ ମନୀଷା ମେହେର ବେଷ୍ଟ ମଡେଲ ହୋଇଛନ୍ତି। ଅଙ୍କିତ ଗୌଡ଼ ପୁରୁଷ ବର୍ଗରେ ଆମ୍ବାସଡର ଓ ଆମ୍ବରିକ ତେଜସ୍ୱିନୀ ମହିଳା ଆମ୍ବାସଡର ଭାବେ ଜୁରିଙ୍କ ଦ୍ୱାରା ଚୟନ ହୋଇଛନ୍ତି। ଏଠାରେ ଯେଉଁମାନଙ୍କୁ ଚୟନ କରାଯାଇଛି, ସେମାନେ ଜାତୀୟ ଫ୍ୟାଶନ ଶୋରେ ସଫଳ ହେବେ ବୋଲି ଆୟୋଜକ ପକ୍ଷରୁ କୁହାଯାଇଛି।
और मैंने दुनिया में हर जगह पे फैशन शोज और पैजेंट्स करे, पर मुझे ओडिशा में जो प्यार मिला है, I will always be very grateful. और ये ग्लोबल मॉडल इंडिया 2022 जो होने वाला है पुणे में, उसमें से हम लोग ओडिशा को बहुत बड़ा चांस देना चाहते हैं, जाकि वो इंडिया को रिप्रेजेंट करे इंटरनेशनली। और मैं इवन PWD, जो कि पीपल विद डिसेबिलिटी, जो आपने आज चार सुपरस्टार्स को देखा है, उन्हें भी मैं इंटरनेशनल लेके जाना चाहता हूँ। ओडिशा वो पहला स्टेट होगा जहाँ से हम लोग उनको उठाएंगे और उनको इंटरनेशनल स्तर पे लेके जाएंगे। सो
मिस्टर अमर शामू सोनावने, जो ग्लोबल मॉडल इंडिया के प्रेसिडेंट है, तो उन्होंने मुझे बुलाया, यहाँ इनवाइट करा और मैं बहुत बहुत खुशकिस्मत समझता हूँ अपने आप को। आप देख रहे होंगे कि मैं खड़े होकर तालियां बजा रहा था, मुझे इतना मज़ा आया। और जब मैंने देखा कि जो दिव्यांग लोग जो हैं वो नॉर्मल भी जो एक जनरल कैटेगरी में जो नॉर्मल लोगों के साथ कंधे से कंधा मिला के चल सकते हैं, मैंने आज तक ऐसा फैशन शो नहीं देखा है। तो मैं चाहता हूं कि लोगों तक ये बात पहुंचाई जाए और ज़्यादा से ज़्यादा लोग जो है ऐसे इवेंट्स करें, ताकि जो है दिव्यांग लोगों को भी एक मौका मिले कि वो सबके सामने कंधे से कंधा मिला के चल सकें।
ପୁରୀରେ ଅନୁଷ୍ଠିତ ଜାତୀୟ ଫ୍ୟାଶନ ଶୋରେ ବହୁ ଓଡ଼ିଆ ମଡେଲ ସାମିଲ ହେବା ସହ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଫ୍ୟାଶନ ଶୋ କାର୍ଯ୍ୟକ୍ରମ ଓଡ଼ିଆ ମଡେଲକୁ କେତେ ଦୂର ନୂଆ ଦିଗ ଦେଖାଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.